ବାହାରିଲା ଯୁକ୍ତ 2 ରେଜଲ୍ଟ। ଏକା ସାଙ୍ଗରେ ପ୍ରକାଶ ପାଇଛି ବିଜ୍ଞାନ, ବାଣିଜ୍ୟ ଏବଂ କଳାର ରେଜଲ୍ଟ। ଯୁକ୍ତ 2ରେ ପୁଅଙ୍କଠାରୁ ଝିଅମାନେ ବେଶ ଭଲ ରେଜଲ୍ଟ କରିଛନ୍ତି। ଏବେ ଦେଖିନେବା ଏ ସମ୍ପର୍କିତ ଖବର। ପ୍ରକାଶ ପାଇଛି ଯୁକ୍ତ 2 ରେଜଲ୍ଟ। କଳା, ବାଣିଜ୍ୟ ଏବଂ ବିଜ୍ଞାନ ଧନ୍ଦାମୂଳକ ଶିକ୍ଷାର ଫଳ ପ୍ରକାଶ ପାଇଛି। ଆମେ ଯିବା ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ସହିତ, ବର୍ତ୍ତମାନ ରହୁଛନ୍ତି, ଆମକୁ ଅଧିକ ସୂଚନା ଦେବେ। ସୁରଜିତ, ରେଜଲ୍ଟକୁ ନେଇକରି କ'ଣ ଅଧିକ ସୂଚନା ଆସୁଛି? ପୁଅଙ୍କ ଅନୁପାତରେ ଝିଅମାନେ ଏଥରକ ବି ଭଲ କରିଛନ୍ତି ଏବଂ ପାସ୍ ହାର କେମିତି ରହିଛି ଜିଲ୍ଲାରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ପ୍ରଥମେ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମେ ରହିଛୁ ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିର ରହିଛୁ, ଯେ ଜଣେ ଛାତ୍ରୀ ରହିଛନ୍ତି। କ'ଣ କହିବେ, ଆପଣଙ୍କ ରେଜଲ୍ଟ ବାହାରିଛି ଯୁକ୍ତ 2 ସାଇନ୍ସ, କେତେ ପରସେଣ୍ଟ ମାର୍କ, କେତେ ମାର୍କ ଆସିଛି?
ମୋର 590 ମାର୍କ ଅଛି, 98.3% ଅଛି। ଏକ୍ସପେକ୍ଟେସନ୍ 97ରୁ 98% ଥିଲା ଏବଂ ମୁଁ ବହୁତ ଖୁସି ଅଛି।
କ'ଣ କେତେ ପରିଶ୍ରମ କରୁଥିଲେ?
କ୍ଲାସ୍ରେ ମନ ଦେଇ ଶୁଣୁଥିଲି, କନସେପ୍ଟ କ୍ଲାରିଟି ଉପରେ ଅଧିକ ଧ୍ୟାନ ରଖୁଥିଲି। ଏହାପରେ ଦୈନିକ 3ରୁ 4 ଘଣ୍ଟା ପରିଶ୍ରମ କରୁଥିଲି। ଗୋଟେ ଭଲ ଡାକ୍ତର ହେବା ପାଇଁ ଲକ୍ଷ୍ୟ ରଖିଛି।
ଆଉ ଜଣେ ଛାତ୍ରୀ ଅଛନ୍ତି, କେଉଁ ବିଭାଗ, କେଉଁ ଷ୍ଟ୍ରିମ୍ ଥିଲା, କେତେ ମାର୍କ ଆସିଛି?
ମୋର ସାଇନ୍ସ ଷ୍ଟ୍ରିମ୍ ଥିଲା, ମୋର 591 ମାର୍କ ଆସିଛି। ମୁଁ ନୀଳକଣ୍ଠ ନଗରରେ ହଷ୍ଟେଲରେ ରହି ପଢ଼ୁଥିଲି। କ୍ଲାସ୍ରେ ଆମର ଟିଚର୍ ମାନେ ବହୁତ ବଢ଼ିଆ ସେ ପଢ଼ଉଥିଲେ ଆଉ ହଷ୍ଟେଲ ଯାଇ ମଧ୍ୟ ଆମେ ସେଲ୍ଫ ଷ୍ଟଡି କରୁଥିଲୁ। ଆମର ଏଠି ଡାଉଟ୍ କ୍ଲିୟରେନ୍ସ କ୍ଲାସ୍ ମଧ୍ୟ ହେଉଥିଲା। ସେ ଭବିଷ୍ୟତରେ ମୁଁ ଗୋଟେ ଡାକ୍ତର ହେବାର ଇଚ୍ଛା ରଖିଛି। 98.2।
ଦେଖନ୍ତୁ, ଇଏ ହେଉଛି ସାଇନ୍ସ ଥିଲା। କମର୍ସ ଛାତ୍ରୀଙ୍କର ପ୍ରତିକ୍ରିୟା ନେବା। କମର୍ସର ବି ରେଜଲ୍ଟ ବାହାରିଛି, କେତେ ପରସେଣ୍ଟ ମାର୍କ, କ'ଣ କହିବେ?
ମୋ ନାଁ କେ ହଂସିକା ପାତ୍ର। 592 ମାର୍କ ଆସିଛି ମୋର, 98.66 ଆସିଛି। ଟିଚରମାନଙ୍କ ବହୁତ ସପୋର୍ଟ ଥିଲା ଆମ ପାଇଁ। ତାଙ୍କେ ମାନେ ବହୁତ ହାର୍ଡ଼ୱାର୍କ କରିଥିଲେ ଆଉ ତାଙ୍କ ସପୋର୍ଟ ଯୋଗୁଁ ହିଁ ସବୁ କିଛି ମାନେ ମାର୍କ ଆସିପାରିଛି। ଗୋଟେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବା ପାଇଁ ଇଚ୍ଛା ଅଛି।
ଇଏ ଥିଲେ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆମେ ଯିଏ ଅଧ୍ୟକ୍ଷ ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ, କେମିତି କ'ଣ ରେଜଲ୍ଟ?
ଆଉ ବହୁତ ବଢ଼ିଆ ରେଜଲ୍ଟ ହେଇଛି ଆମର ଚଳିତ ବର୍ଷ। ସାଇନ୍ସର ଆମର 18th batch ପରୀକ୍ଷା ଦେଲେ 571, କମର୍ସର 15 177। ଆଉ ସାଇନ୍ସ ଯାହା ରେଜଲ୍ଟ ବାହାରିଛି, ବର୍ତ୍ତମାନ କଲେଜ ଟପର ଶାନ୍ତନୁ କୁମାର ସାହୁ, 593, 98.8। ସେକେଣ୍ଡ ଅଛନ୍ତି ଅନିମେଷ ପାତ୍ର, 592, 98.6। ଥାର୍ଡ଼ ଅଛନ୍ତି ପି ସ୍ମୃତିମୟୀ ପାତ୍ର, 500, ଅପର୍ଣ୍ଣା ଆଚାରୀ 591, ପି ସ୍ମୃତିମୟୀ ପାତ୍ର 590। ଏଇଟା ରେକର୍ଡ଼ ବ୍ରେକିଂ ରେଜଲ୍ଟ ହେଇଛି। କମର୍ସ ବର୍ତ୍ତମାନ ସୁଦ୍ଧା ଟପର ଅଛନ୍ତି କେ ହଂସିକା, 592। ଆମେ ଯେମିତି ଆଶା କରୁ ରେଜଲ୍ଟ, ତାଠୁ ବହୁତ ଭଲ ରେଜଲ୍ଟ ହେଇଛି। ଯାହା ଏକ୍ସପେକ୍ଟେସନ୍ ଥିଲା, ବିଗତ ବର୍ଷ ଯେଉଁ ରେକର୍ଡ଼ ଥିଲା, ତାକୁ ପିଲାମାନେ ବ୍ରେକ୍ କରି ନୂଆ ରେକର୍ଡ଼ ସୃଷ୍ଟି କରିଛନ୍ତି। ଆଶା କରୁଛୁ ବହୁତ ସଂଖ୍ୟକ ପିଲା ନିଶ୍ଚୟ ଆମର 90% ରଖିବେ।
ଇଏ ଥିଲେ ଅଧ୍ୟକ୍ଷ ଥିଲେ। ମ୍ୟାନେଜମେଣ୍ଟକୁ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ପଚାରିବା। କ'ଣ କହିବେ?
ଏଇ ବର୍ଷର ଯେଉଁ ରେଜଲ୍ଟ ବାହାରିଛି, ବହୁତ ଭଲ ରେଜଲ୍ଟ ଅଛି ଆଉ ଆମର ପିଲାମାନେ ବହୁତ ଭଲ କରିଛନ୍ତି। ପୂର୍ବ ବର୍ଷ ମାନଙ୍କ ଭଳି ଏ ବର୍ଷ ବହୁତ ଭଲ ରେଜଲ୍ଟ କରିଛନ୍ତି। ମୋର୍ ଦେନ୍ 98%ରେ ପିଲା କ୍ୱାଲିଫାଇ କରିଛନ୍ତି ଆଉ ପୂର୍ବ ବର୍ଷଙ୍କ ଭଳି ଅନୁଷ୍ଠାନର ଗୌରବକୁ ବଢ଼େଇଛନ୍ତି। ଏ ବର୍ଷର ରେଜଲ୍ଟ ପାଇଁ ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ।
ନିଶ୍ଚିତ ରୂପେ ଅଭିନନ୍ଦନ ଜଣାଉଛନ୍ତି। ଏବଂ ଆଉ ଜଣେ ଛାତ୍ର ଅଛି, କେତେ ମାର୍କ, କ'ଣ କହିବେ?
579 ମାର୍କ ଆସିଛି ଏବଂ 95 6.5। ଦିନକୁ 5-6 ଘଣ୍ଟା ପାଠ ପଢ଼ୁଥିଲି, ବାକି ଠିକ୍ ସେ ସିରିୟସଲି ପଢ଼ିଥିଲି। ବାକି ଗୁରୁଜୀ ଗୁରୁମାଙ୍କ ତ ବହୁତ ସପୋର୍ଟ ରହୁଥିଲା ଆଉ ଘରେ ବି ସମସ୍ତେ ବହୁତ ଭଲ ସପୋର୍ଟ। ଭବିଷ୍ୟତରେ UPSC କରିବା ପାଇଁ ସ୍ୱପ୍ନ ଅଛି।
ପ୍ରତିକ୍ରିୟା ଶୁଣୁଥିଲେ ଜଣଙ୍କ ପରେ ଜଣେ କିଭଳି ଭାବେ ଛାତ୍ରଛାତ୍ରୀଙ୍କର
ବିଲକୁଲ, ଏବଂ ଇଏ ଯେଉଁଭଳି ଭାବରେ ଆପଣ ଆମକୁ ପ୍ରତିକ୍ରିୟା ଦେଉଛନ୍ତି, ଯେଉଁ ପିଲାମାନେ ଖୁବ୍ ଭଲ ରେଜଲ୍ଟ କରିଛନ୍ତି, 90+ ବା 90 ଆବୋଭ୍ ରଖିଛନ୍ତି ସେଇ ଶିକ୍ଷାନୁଷ୍ଠାନରେ, ସେମାନଙ୍କର ପ୍ରତିକ୍ରିୟା ଆମ ପର୍ଯ୍ୟନ୍ତ ସୁଜିତ ପଣ୍ଡା ମୋ ସହଯୋଗୀ ପହଞ୍ଚାଉଥିଲେ।